ବଢୁଛି ସାଇବର ଅପରାଧର ଗ୍ରାଫ। ବର୍ଷକରେ ଦୁଇଗୁଣା ଠକେଇ। 2020ରେ ସାଇବର ଠକ ରାଜ୍ୟରୁ ଲୁଟିଛନ୍ତି 35 କୋଟି। ସାଇବର ଅପରାଧୀଙ୍କ ବିରୋଧରେ ଦଣ୍ଡବିଧାନ ସଂଖ୍ୟା କମ୍ ରହିଛି। ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ସାଇବର ଠକେଇ ରୋକିବା ପାଇଁ କି ପଦକ୍ଷେପ ନିଆଯାଇଛି ବୋଲି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ, ସାଇବର ଅପରାଧ ରୋକିବାକୁ କ୍ରାଇମବ୍ରାଞ୍ଚ କାମ କରୁଛି। ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଖୋଲିଛି ସାଇବର ଥାନା। ଆଗକୁ ସବୁ ଜିଲ୍ଲାରେ ସାଇବର ଥାନା ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଗୃହରାଷ୍ଟ୍ରମନ୍ତ୍ରୀ କହିଛନ୍ତି। 2019ରେ 1475ଟି ସାଇବର ଠକେଇ ମାମଲା ରୁଜୁ ହୋଇଥିବା ବେଳେ 16 କୋଟି 9 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ 342 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2020ରେ 1931ଟି ମାମଲା ରୁଜୁ ହୋଇଥିବା ବେଳେ 35 କୋଟି 7 ଲକ୍ଷ ଟଙ୍କା ଠକେଇ ହୋଇଥିଲା। 366 ଜଣ ଗିରଫ ହୋଇଥିବା ବେଳେ ଜଣେ ବି ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ହୋଇନାହିଁ।
ବର୍ତ୍ତମାନ କେସ୍ ହେଇଛି, ତାର 2-3 ମାସ ପରେ ଚାର୍ଜସିଟ୍ ହେଉଛି, ତାପରେ ଟ୍ରାଏଲ୍ ହୁଏ, ଆରମ୍ଭ ହୁଏ, ବହୁତ ଟାଇମ୍ ଲାଗେ। ଏତେ ଶୀଘ୍ର ଆପଣ କେଉଁ ନାହାନ୍ତି। କ'ଣଟା କେସ୍ ଗୋଟେ ସାଲରେ ନିଷ୍ପତ୍ତି ହୁଏ ନା 2 ସାଲରେ? କେଉଁଟା କେସ୍ ହେଉଛି କି କ୍ରିମିନାଲ୍ କେସ୍? ତ ସେଟା ଟାଇମ୍ ଲାଗେ। ଗୋଟେ ଗୋଟେ ଡେଟ୍ ତ ମାସେ ପରେ ଆସିବ, ତାପରେ ସେ ଗୋଟେ ଟାଇମ୍ କିଏ ନେଇଯିବ।
ଆମର ଆୱାରନେସ୍ର କେଉଁଠି ନା କେଉଁଠି କମି ରହିଯାଇଛି ବା ଆମର ଜାଣିବାର ଗୋଟେ ଇଣ୍ଟରନେଟ୍କୁ ୟୁଜ୍ କରିବା ଆଉ ଇଣ୍ଟରନେଟ୍କୁ ଜାଣିକରି ଇଣ୍ଟରନେଟ୍କୁ ପଜିଟିଭ୍ ୱେରେ ୟୁଜ୍ କରିବାର ଯେଉଁ ତରିକା, ସେଇଟା କେଉଁଠି ନା କେଉଁଠି ମିଷ୍ଟେକ୍ ରହିଛି। ତା ସହିତ ପୋଲିସ ଡିପାର୍ଟମେଣ୍ଟର ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ବି ଦରକାର, ହ୍ୟୁମାନ୍ ରିସୋର୍ସ ଅପଗ୍ରେଡେସନ୍ ବି ଦରକାର।
ଓଡ଼ିଶାରେ 2021 ଆରମ୍ଭରୁ ଅଥୟ କଲେଣି ସାଇବର ଠକ। 3 ମାସରେ 3 କୋଟି ଗାଏବ ହେଲାଣି। କେବଳ ଭୁବନେଶ୍ୱରରୁ 3 ମାସରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ସାଇବର ହେଲ୍ପ ଡେସ୍କ ରିପୋର୍ଟ ଦେଇଛି। ଓଟିପି, କାର୍ଡ, କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଲୋଭ, ଭୟ, gift account validity, KYC, card ବନ୍ଦ ହେବାର ଭୟ ଦେଖାଇ ସାଇବର ଅପରାଧୀ ଠକୁଛନ୍ତି। ସାଇବର ଅପରାଧକୁ ରୋକିବା ପାଇଁ ପ୍ରତି ଥାନାରେ ରିସେପସନ ଡେସ୍କରେ ସଚେତନ ପୋଷ୍ଟର ଲଗାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ପ୍ରତି ମାସରେ ଆମେ ମାସିକ ଡାଟା ମଧ୍ୟ ଦେଉଛୁ। ପ୍ରଥମରୁ ଯାହା ଯାହା ସତର୍କ କରୁଥିଲୁ, ମୁଖ୍ୟତଃ ସେଇଗୁଡ଼ାକ ହିଁ କ୍ରାଇମ୍ ହେଉଛି। କୌଣସି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ କିମ୍ବା କୌଣସି ଭୟର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଥାନା ଗୁଡ଼ାକରେ ମଧ୍ୟ ଯେଉଁ ଜାଗାରେ ରିସେପସନ୍ ଏରିଆ ଅଛି, ମେନଲି ଥାନାରେ ଯେଉଁଟା ପ୍ରବେଶ ପଥ ପାଖ ଅଛି, ସେଇ ପାଖରେ ଆମେ ବିଭିନ୍ନ ପ୍ରକାର ପୋଷ୍ଟର କରିକି ଲଗାଇବୁ।
ସାଇବର ଅପରାଧକୁ ରୋକିବାକୁ ହେଲେ ସଚେତନ ହେବା ହିଁ ଉପଯୁକ୍ତ ଉପାୟ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।